ଆଜି ଆମେ ପଢ଼ିବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲା, ଆମ ଶରୀର ବିଷୟରେ ପଢ଼ିବା, ଠିକ ଅଛି? ଆମ ସ୍ୱାସ୍ଥ୍ୟ ମାନେ ଆମ ଶରୀର। ଆମ ଶରୀର ଯଦି ଭଲ ରହିବ ତ ଆମେ ମାନେ ଭଲ ରହିବା, ହଁ ନା ନାଇଁ? ତ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ପଦ ମାନେ କ'ଣ? ସମ୍ପତ୍ତି। ତମ ଯେମିତି ତମ ସବୁ ଜିନିଷ ଗୋଟେ ମୂଲ୍ୟ ଥାଏ ନାଇଁ, ସେମିତି ସ୍ୱାସ୍ଥ୍ୟର ମଧ୍ୟ ଆମର ବହୁତ ମୂଲ୍ୟ ଅଛି। ଆମ ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ମୂଲ୍ୟବାନ। ଆମେ ଯଦି ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା, ଆମ ଶରୀର ଭଲ ରହିବ, ତ ଆମେ ନିରୋଗ ରହିବା, ନାଇଁ? ଆମ ପାଠ ପଢ଼ିଲେ ଆମର ମନେ ରହିବ, ହଁ ନା ନାଇଁ? ତମେ ସବୁ ପାଠ ପଢୁଛ, ଭଲ ପାଠ ପଢିବ ନା? ତ ପାଠ ପଢିବ। ତ ସେଥିଲାଗି ଆମକୁ କ'ଣ ପ୍ରତିଦିନ ଯାହା ଯାହା ଆମ ଶରୀର ସ୍ୱାସ୍ଥ୍ୟର ଯତ୍ନ ନେବା। କିପରି ନେବା ଦେଖ, ସ୍ୱାସ୍ଥ୍ୟର ଯତ୍ନ କିପରି ନେବା ପଢିବା। କାହିଁକି ଆମେ ଜାଣିଲେ ସ୍ୱାସ୍ଥ୍ୟ ବା ଆମ ଶରୀର ଯଦି ଭଲ ରହେ ତ ଆମେ ବି ଭଲ ରହିବା। ତ ଦେଖ, ସ୍ୱାସ୍ଥ୍ୟର ଯତ୍ନ ନେବା। ପ୍ରତିଦିନ କ'ଣ କରିବା ପିଲେ? ପ୍ରତିଦିନ ଦାନ୍ତ ଘଷିବା। ପ୍ରତିଦିନ ଗାଧୋଇବା। ପ୍ରତିଦିନ କ'ଣ କରିବା? ସଫା ପୋଷାକ ପିନ୍ଧିବା। ସଫା ପୋଷାକ ପିନ୍ଧୁଛ ନା ପିଲାମାନେ? ତ ପ୍ରତିଦିନ କ'ଣ ନଖ ସଫା ରଖିବା। ପ୍ରତିଦିନ ଆମେ ଆମ ନଖକୁ ବି ସଫା ରଖିବା, କାହିଁକି ନା ନଖରେ ଯାହା ସବୁ ଜୀବାଣୁ ରହିଥାଉଛି, ମଇଳା ରହିଥାଉଛି, ଆମେ ଖାଦ୍ୟ ଖାଉଛେ, ନଖ ଦ୍ୱାରା ସେସବୁ ଖାଦ୍ୟ ଆମ ପେଟକୁ ଯାଇ ପେଟରେ କ'ଣ ହବ? ଆମ ରୋଗ ସୃଷ୍ଟି ହବ। ତ ତେଣୁ ଆମେ କ'ଣ କରିବା ପିଲେ? ଆମ ନଖକୁ ମଧ୍ୟ ଆମେ ସଫା ରଖିବା ଆଉ ପ୍ରତିଦିନ ଗାଧେଇବା। ପ୍ରତିଦିନ ଯଦି ନ ଗାଧେଇବା, ଆମେ ଏତେ ସାରା ଚାରିଆଡ଼େ ବୁଲୁଛେ, ତମେ ସ୍କୁଲ ଆସୁଛ, ବାହାରେ ଖେଳୁଛ, ତୁମ ଦେହରେ ଧୂଳି ପଡୁଛି ନା? ସେ ସବୁ ଧୂଳି ଜୀବାଣୁ ସବୁ ରହି କ'ଣ ହବ? ତୁମ ଦେହରେ ରୋଗ ସୃଷ୍ଟି ହବ। ତ ତାପରେ ଦେଖ ପିଲା, ପ୍ରତିଦିନ ଦାନ୍ତ ଘଷିବା। ପ୍ରତିଦିନ କେତେ ଥର ଦାନ୍ତ ଘଷିବା ଦିନକୁ? ସକାଳେ ଥରେ ଆଉ ରାତିରେ ଶୋଇବା ପୂର୍ବରୁ ଥରେ ଦାନ୍ତ ଘଷିବା, ହଁ ନା ନାଇଁ? ସମସ୍ତେ ଦାନ୍ତ ଘଷୁଛ ଦୁଇଥର ଦିନକୁ? ସୁନା ପିଲାମାନେ, ତ ଆମେ ସକାଳୁ ଥରେ ଦାନ୍ତ ଘଷିବା ଆଉ ରାତିରେ ଖାଇବା ପରେ ବା ଶୋଇବାକୁ ଯିବା ପୂର୍ବରୁ ଦାନ୍ତ ଘଷିବା, ଠିକ ଅଛି? ତାପରେ ଦେଖ ପିଲାମାନେ, ଖାଇବା ପୂର୍ବରୁ ହାତ ଧୋଇବା। ହାତ ଧୋଉଛ ସମସ୍ତେ? ହାତ ଧୋଇବା, ଭଲସେ ହାତ ଧୋଇବା। ଆଉ ଯଦି ଆମେ ବାହାରେ କୁଆଡ଼େ ବୁଲିବାକୁ ଯାଇଥିବା, ଘରକୁ ଆସିଲା ପରେ କ'ଣ ହାତ, ମୁହଁ, ଗୋଡ଼ ପରିଷ୍କାର ଭାବରେ ଧୋଇବା। ତାପରେ କ'ଣ କରିବା ପିଲାମାନେ? ଖୋଲା ପଡ଼ିଆରେ ଖେଳିବା। ଖେଳିବା ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର। ପିଲାମାନେ ଜାଣିଛ, ଖେଳିବା ଦ୍ୱାରା ଆମର କ'ଣ ଶରୀର ମଧ୍ୟ ଭଲ ରହିବ। ବାହାରେ ଆମେ ଖୋଲା ପଡ଼ିଆରେ ଖେଳିବା, ଠିକ ଅଛି? ବଲ୍ ଖେଳିପାରିବା, ତୁମେ ସବୁ ଗୋଡ଼ରେ ବଲ୍ ଖେଳିପାରିବ, କ୍ରିକେଟ ଖେଳିପାରିବ, ନାଇଁ, ବ୍ୟାଡମିଣ୍ଟନ, ତମକୁ ଯାହା ଖେଳ ଅଛି ତମେ ଖୋଲା ପଡ଼ିଆରେ ଖେଳିବ। ତାପରେ ଦେଖ ପିଲାମାନେ, କ'ଣ ଖାଦ୍ୟ ଖାଇବା ହେଲା ଅସ୍ୱାସ୍ଥ୍ୟକର, ମାନେ ଘୋଡ଼ା ହେଇନଥିବ ଖାଦ୍ୟ, ବାସି ଖାଦ୍ୟ ଏସବୁ ଖାଇବାନି। ଭଲ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା, ଭଲ ଖାଦ୍ୟ। ସେହିପରି ଦେଖ ପିଲାମାନେ, ତାପରେ ପୃଷ୍ଠାରେ ଅଛି ତମ ପାଇଁ ଉତ୍ତମ ଅଭ୍ୟାସ। କଣ ଉତ୍ତମ ଅଭ୍ୟାସ ମାନେ କଣ? ଭଲ ଅଭ୍ୟାସ। ଉତ୍ତମ ମାନେ ଭଲ ଅଭ୍ୟାସ, ମାନେ ତମେ ଗୋଟେ ଜିନିଷକୁ ପ୍ରତିଦିନ ସେଇଟାକୁ ହିଁ କରିବ ସବୁଦିନ, ହେଲା? ଅଭ୍ୟାସ କରିବ। ତ ମୁଁ ଦିଆହଉଛି ନା, ଏ ପାଠଟି ଅଭ୍ୟାସ କରିକି ଆସିବ, ମାନେ ତମେ କଣ କରୁଛ? ମୁଖସ୍ଥ କରିକି ଆସୁଛ। ସେମିତି ଗୋଟେ କାମକୁ ତମେ ପ୍ରତିଦିନ ସେ କାମକୁ ଠିକ ଭାବରେ କରିବ, ହେଲା? ତମ ଶ୍ରେଣୀ ଗୃହ, ତମେ କ୍ଲାସରେ ପଢୁଛ ନା, ଏଇଟା ତମର ଶ୍ରେଣୀ ଗୃହ ନା? ତ ଏହାକୁ ପରିଷ୍କାର ରଖିବା। ଆମ ଚାରିପାଖ ଯଦି ପରିଷ୍କାର ରହିବ, ଆମେ ମଧ୍ୟ କଣ ନିରୋଗ ରହିବା, ହଁ ନା ନାଇଁ? ଆମ ଚାରିପାଖ ଯଦି ଅଳିଆ ଅସନା ହେଇଥିବ, ଚାରିଆଡ଼େ ମଇଳା ହେଇଥିବ, ନାଇଁ, ତ କଣ ହବ? ଆମ ଦେହ ଯଦି ଜୀବାଣୁ ସୃଷ୍ଟି ହବ, ତା ଦ୍ୱାରା ଆମ ଦେହ ଖରାପ ହବ, ହଁ ନା ନାଇଁ ପିଲେ? ତ ଆମ ଶ୍ରେଣୀ ଗୃହକୁ ସଫା ରଖିବା। ତୁମ ଶ୍ରେଣୀ ଗୃହ ସଫା ଅଛି ଏବେ, ସେମିତି ସଫା ହିଁ ରଖିବା। ସେପରି ତୁମ ଶ୍ରେଣୀ ଗୃହ ଯେମିତି ସଫା ଅଛି, ତୁମ ଘରକୁ ଗଲା ପରେ ବି ତୁମ ଘର ବି ପରିଷ୍କାର ରହିବ। ତମେ ଚକୋଲେଟ ଖାଇଦବ, ଚକୋଲେଟ ଧରି ଘରେ ଫିଙ୍ଗିଦବ, ଫିଙ୍ଗିବ ନାଇଁ। ଚକୋଲେଟ ବି ଖାଇବା ବେଶୀ ଭଲ ନୁହଁ, ଭଲ କି ନାଇଁ? ବାହାର ଖାଦ୍ୟ ବେଶୀ ଖାଇବା ନାହିଁ, ଘର ଖାଦ୍ୟ ହିଁ ଖାଇବା। ତମେ ସବୁ ଜାଣିଛ ନା, ଫଳ ପନିପରିବା ପାଠ ଆମେ ପଢିଥିଲେ, ସବୁ କଣ ଫଳ ଖାଇବାକୁ ପସନ୍ଦ। ତ ସେମିତି ସମସ୍ତେ ଫଳ ପନିପରିବା ଖାଇବ, ମା ଯାହା ରାନ୍ଧିକି ଦିଅନ୍ତି ସବୁ ଖାଇବ, କିନ୍ତୁ ବାହାର ଜିନିଷ, ଫାଷ୍ଟଫୁଡ ଏସବୁ ଖାଇବ ନାହିଁ। ସେସବୁ ଖାଇବା ଦ୍ୱାରା ଆମ ଦେହ ଖରାପ ହେବ।
ତୁମକୁ ରୋଗ ହବ, ତମେ ଭଲ ପାଠ ପଢି ପାରିବ କି? ତମେ ବଡ ହେଲେ ସବୁ ଭଲ ମଣିଷ ହବ ପରା, ହବ ନା? ତ ତୁମେ ସେଥିଲାଗି କଣ କରିବ ପିଲେ? ନିଜର ଯତ୍ନ ନେବ, ହେଲା? ଆଉ ତୁମ ଘର ପରିଷ୍କାର ରଖିବ, ଶ୍ରେଣୀ ଗୃହ ଯେମିତି ଅସନା ନ ହୁଏ, ମଇଳା ନ ହୁଏ, ସେଥିପ୍ରତି ଧ୍ୟାନ ଦେବ। କାଗଜ ଚିରିକି ଫୋପାଡ଼ିବନି, ହେଲା? ପାଣି ଢାଳିବନି, ପରିଷ୍କାର ରଖିବ, ହେଲା ପିଲାମାନେ? ପ୍ରତିଦିନ କଣ ସିଧା ବସିବା। ଦେଖ, ମୁଁ ଏବେ ବସିବି, ସିଧା ବସିବା। ସିଧା ବସ ପିଲାମାନେ, ସିଧା ବସିବା। ସିଧା ବସୁଛ ନା ସମସ୍ତେ? ସିଧା ବସିବା, ଆମ ମେରୁଦଣ୍ଡ ପୁରା ସିଧା ହେଇଥିବ।